Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ଅଧିକ ରହିଛି, ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ କୋଲେଷ୍ଟ୍ରଲ କମ୍ ହେଉନାହିଁ, ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣ ଆପଣଙ୍କ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କୋଲେଷ୍ଟ୍ରଲ ବଢ଼ିବା ଆଜିକାଲି ବହୁତ ଲୋକଙ୍କର ବଡ଼ ସମସ୍ୟା ଦେଖାଦେଉଛି। କମ୍ ବୟସରେ ମଧ୍ୟ ଲୋକମାନଙ୍କର ବା ପିଲାମାନଙ୍କର କୋଲେଷ୍ଟ୍ରଲର ସ୍ତର ଅଧିକ ରହୁଛି, କାରଣ ଆଜିକାଲି ଆମର ଖାଦ୍ୟପେୟ କାରଣରୁ କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣରେ ରହୁନି ଏବଂ କୋଲେଷ୍ଟ୍ରଲ ବଢ଼ିଯାଉଛି। ଏବଂ କୋଲେଷ୍ଟ୍ରଲ ଯଦି ଥରେ ଆପଣଙ୍କର ବଢ଼ିବ, ତେବେ ଆପଣଙ୍କୁ ବହୁତ ସମୟ ଲାଗିଥାଏ ତାକୁ କମ୍ କରିବାକୁ। ମେଡିସିନର ୟୁଜ୍ କରିବାକୁ ପଡ଼ିଥାଏ। ଘରୋଇ ଉପଚାର ସାହାଯ୍ୟରେ ବି ଆପଣ ଏହାକୁ ଠିକ୍ କରିପାରିବେ। ତେବେ ଏଠାରେ ମୁଁ ଗୋଟେ ଜଡ଼ିବୁଟି ଜିନିଷ ନେଇଛି, ଯାହାର ନାଁ ହେଉଛି ଅର୍ଜୁନ ଛାଲି ଗୁଣ୍ଡ। ଏହାକୁ ଆପଣ କୌଣସି ବି ଗୋଟେ ଜଡ଼ିବୁଟି ଦୋକାନରୁ ଆଣିପାରିବେ, ଯେଉଁଠି ସବୁକିଛି ଜଡ଼ିବୁଟି ଜିନିଷ ଆଭେଲେବୁଲ୍ ଥାଏ, ଆୟୁର୍ବେଦିକ ଜିନିଷ ଆଭେଲେବୁଲ୍ ଥାଏ। ଆପଣ ସେହି ଷ୍ଟୋରରୁ ଆଣିପାରିବେ। ପତଞ୍ଜଳି ଷ୍ଟୋରରେ ମଧ୍ୟ ଏହା ଆଭେଲେବୁଲ୍ ରହୁଛି, ଅର୍ଜୁନ ଛାଲି ଗୁଣ୍ଡ। ତେବେ ଏହାକୁ ଆପଣ ସେଇଠାରୁ ଆଣିକି ଘରେ ଏହାର ଉପଚାର ବା ଏହାର ସେବନ କରିବା ଫଳରେ ଆପଣଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ତେବେ ଏହାକୁ କେମିତି ବନେଇବେ, ମୁଁ ପ୍ରଥମେ କହି ରଖୁଛି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ, ଗୋଟେ ଛୋଟ ପାତ୍ର ବସାନ୍ତୁ। ସେଥିରେ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ପାଣିଟିକୁ ଭଲ ଭାବରେ ଟିକେ ଉଷୁମ ହେବାକୁ ବା ଗରମ ହେବାକୁ ଦିଅନ୍ତୁ। ତାପରେ ଆପଣମାନେ ଏହି ଅର୍ଜୁନ ଛାଲି ଗୁଣ୍ଡରୁ ଗୋଟେ ଚାମଚ ସେହି ପାଣିରେ ଆଡ଼୍ କରନ୍ତୁ। ପାଣିରେ ଆଡ଼୍ କରିସାରିବା ପରେ ଆପଣ କମ୍ ସେ କମ୍ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ଫୁଟି ସାରିବା ପରେ ଆପଣ ଟିକେ ଥଣ୍ଡା ହେବା ପରେ ଆପଣ ଏହାକୁ କୌଣସି ଗୋଟେ ପାତ୍ରକୁ ଭଲ ଭାବରେ ଛାଣି ନିଅନ୍ତୁ। ଏହାକୁ ଛାଣି ଆପଣମାନେ ଏହାକୁ ସେବନ କରନ୍ତୁ। ତେବେ ଏହାକୁ ଖାଲି ପେଟରେ ସକାଳୁ ସକାଳୁ ଆପଣଙ୍କୁ ପିଇବାକୁ ହେବ। ତେବେ ଏହାକୁ ଯଦି ଆପଣ ସପ୍ତାହକୁ 3ରୁ 4 ଥର ଏହାକୁ ସେବନ କରିବେ, ଦେଖିବେ ଆପଣଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିବ। କେବଳ ଏହି ଉପଚାର କରିଦେଲେ ହେବ ନାହିଁ, ଆପଣଙ୍କୁ ଖାଦ୍ୟପେୟରେ ମଧ୍ୟ କଣ୍ଟ୍ରୋଲ କରିବାକୁ ହେବ। ଖାଦ୍ୟପେୟରେ ମଧ୍ୟ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ହେବ। ଆପଣ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଫାଷ୍ଟଫୁଡ, ଜଙ୍କ ଫୁଡରୁ ଆଭଏଡ୍ କରନ୍ତୁ। ଆପଣ ଘରେ ବନୁଥିବା ଜିନିଷ, ଯେମିତିକି ସବୁଜ ପନିପରିବା ହେଉ, ଫଳମୂଳ, ଏହିସବୁ ଜିନିଷର ସେବନ କରନ୍ତୁ। ଦେଖିବେ ଆପଣଙ୍କ କୋଲେଷ୍ଟ୍ରଲ ବହୁତ ହି ଜଲ୍ଦି ନିୟନ୍ତ୍ରଣକୁ ଆସିବ ଏବଂ ଏହି ଉପଚାରଟିକୁ କରିବା ଫଳରେ ଆପଣଙ୍କୁ ନିହାତି ଭଲ ଫାଇଦା ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଶାର ନମ୍ବର ୱାନ୍ ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫିରା। Stay tuned for my next video. Bye bye.